Students, welcome to Gitishree Study Zone. ଆଜି ଆମେ ୟୁନିଟ୍ 4 ପଢ଼ିବା, ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର warm up. Fear of Red or his cowardice, which was more important for the narrator to deal with? Red ପ୍ରତି ଥିବା ଭୟ, କାୱାର୍ଡିସ୍ ମାନେ ଭୀରୁତା, ରେଡ୍ ପ୍ରତି ଥିବା ଭୟ ନା ନିଜର ଭୀରୁତା, କୋଉଟା ଇମ୍ପୋର୍ଟାଣ୍ଟ ଥିଲା ରାଇଟରଙ୍କ ପାଇଁ? ସେ କାହା ସହିତ ଡିଲ୍ କରିଥିଲେ? What method did the speaker choose to deal with his fear? ସେ କେଉଁ ମେଥଡ଼ ଚୁଜ୍ କରିଥିଲେ ତାଙ୍କ ନିଜ ଭୟ ସହିତ ଡିଲ୍ କରିବା ପାଇଁ, ମାନେ ତାଙ୍କର ରେଡ୍ ପ୍ରତି ଥିବା ଭୟକୁ ଜିତ ପାଇବା ପାଇଁ ବା ତାଙ୍କ ଭୟଟାକୁ ଦୂର କରିବା ପାଇଁ ସେ କେଉଁ ମେଥଡ଼, ମାନେ କେଉଁ ଉପାୟ ଅବଲମ୍ବନ କରିଥିଲେ? Did he succeed in his attempt to conquer fear? ସେ ତାଙ୍କର ଏଠି କନକ୍ୟୁର ମାନେ ପରାସ୍ତ କରିବା ବା ଟୁ ୱିନ୍ ମାନେ ଜଣଙ୍କ ଉପରେ ଜିତିବା। ତ ସେ କ'ଣ ସକ୍ସେସ୍ ପାଇଥିଲେ କି? ତାଙ୍କର ସେ ପରାସ୍ତ କରିଦେଇଥିଲେ କି? ସେ ଯେଉଁ ଆଟେମ୍ପ୍ଟ ନେଇଥିଲେ, ତାଙ୍କୁ ମାନେ ରେଡ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିବାର ଆଟେମ୍ପ୍ଟ ନେଇଥିଲେ, ସେ ସକ୍ସେସ୍ ପାଇଥିଲେ କି? ଜିତି ଯାଇଥିଲେ କି? Read the following unit of the text and for the answers. A unit, following unit ମାନେ ୟୁନିଟ୍କୁ ପଢ଼ ଏବଂ ତାର ଆମେ ଏଇସବୁ ପ୍ରଶ୍ନର ଉତ୍ତର ଆମେ ୟୁନିଟ୍ 4ରୁ ପାଇଯିବା। ଏଇ ଟେକ୍ସଟ ପଢ଼ିଲା ପରେ ଆମେ ଏସବୁ ପ୍ରଶ୍ନର ଉତ୍ତର ପାଇବା। I went into training with parallel bars and weights. Training ମାନେ ତାଲିମ, ପାରାଲାଲ ବାର୍ସ ଏବଂ ୱେଟ୍ସ ଆଣ୍ଡ ୱେଟ୍ସ। ପାରାଲାଲ ବାର୍ସ ହେଉଛି ଏକ ଯୋଡ଼ା ସମାନ୍ତର ଦଣ୍ଡ, ଯେଉଁଟାକି ଶାରୀରିକ ବ୍ୟାୟାମ ନିମନ୍ତେ ବ୍ୟବହୃତ ହୋଇଥାଏ। ୱେଟ୍ସ ହେଉଛି ଓଜନଦାର ବସ୍ତୁ। ୱେଟ୍ ମାନେ ହେଉଛି ଓଜନ ଆଉ ୱେଟ୍ସ ମାନେ ହେଲା ଓଜନଦାର ବସ୍ତୁ। I went into training with parallel bars and weights. ସେ I refers to writer, ମାନେ ରାଇଟର ଟ୍ରେନିଂ ଯାଇଥିଲେ, ସେ ସମାନ୍ତର ଦଣ୍ଡ ଏବଂ ଓଜନଦାର ବସ୍ତୁ ଉଠାଉଥିଲେ। After every session, I would feel my muscles, they were getting bigger, but slowly. ପ୍ରତ୍ୟେକଟି ସେସନ୍, ସେସନ୍ ମାନେ ପର୍ଯ୍ୟାୟ, ପ୍ରତ୍ୟେକଟି ପର୍ଯ୍ୟାୟରେ ସେ ଫିଲ୍ କରୁଥିଲେ ଯେ ତାଙ୍କର ମସ୍କଲ ଗୁଡ଼ିକ ଧୀରେ ଧୀରେ, ତାଙ୍କ ମସ୍କଲ ଗୁଡ଼ିକ ବଢ଼ି ବଢ଼ି ଯାଉଛି, କିନ୍ତୁ ଧୀରେ ଧୀରେ। Then I remembered something I had read in a book about a miraculous Japanese method of wrestling, which gave an advantage to the weak over the strong. Then ତାଙ୍କର ମନେ ପଡ଼ିଲା, I had read in a book, ସେ ଗୋଟେ ବହିରେ ପଢ଼ିଥିଲେ, କାହା ବିଷୟରେ ନା about a miraculous Japanese method of wrestling. ସେ ମୁଷ୍ଟି ଅଫ୍ ରେସଲିଂ ମାନେ ସେ ଗୋଟେ ଜାପାନିଜ ମାନେ ମୁଷ୍ଟି ଯୁଦ୍ଧର ଏକ ଜାପାନିଜ ମେଥଡର ଗୋଟେ ବୁକ୍ ପଢ଼ିଥିଲେ, which gave an advantage to the weak over the strong, ଯାହାକି ସୁବିଧା ବା ଉପାୟ ଦେଇଥାଏ, କିପରି ଗୋଟେ ଷ୍ଟ୍ରଙ୍ଗ ଉପରେ ଜିତି ପାରିବ ତାର ଉପାୟ ସେଟା, ମାନେ ସେଇ ବହିରୁ ସେ ଶିଖିଥିଲେ ବା ସେଇ ବହି ତାଙ୍କୁ ସେଇ ଉପାୟଟି ଦେଇଥିଲା। I exchanged a week's ration card for the text on jujitsu. ଜୁଜିତ୍ସୁ ମାନେ ହେଇଛି ଏଠି ଜୁଜିତ୍ସୁ ବହିଟା। ସେ ତାର ସେ ଜୁଜିତ୍ସୁ ବହି ପାଇବା ପାଇଁ ଗୋଟେ ୱିକ୍ର ରେସନ କାର୍ଡ଼କୁ ଏକ୍ସଚେଞ୍ଜ କରିଦେଇଥିଲେ। ମାନେ ସେଇ ୱିକ୍ସର ରେସନ, ମାନେ ଏଇ ରେସନ କାର୍ଡ଼ରେ ଖାଦ୍ୟ ମିଳିଥାଏ, ତ ସେ ଗୋଟେ ୱିକ୍ର ରେସନ କାର୍ଡ଼କୁ ଏକ୍ସଚେଞ୍ଜ କରିକି ସେ ଜୁଜିତ୍ସୁ ବୁକ୍ କିଣିଥିଲେ। ଫର୍ 3 ୱିକ୍ସ, 3 ସପ୍ତାହ ଯାଏଁ, I stayed at home. Stayed ମାନେ ରହିଲେ। I stayed at home ମାନେ ରାଇଟର ସେ 3 ସପ୍ତାହ ଯାଏଁ ସେ ଘରେ ରହିଲେ, practicing with two other boys, ଏବଂ ଆଉ ଦୁଇ ଜଣ ବାଳକଙ୍କ ସହିତ ପ୍ରାକ୍ଟିସ୍ କରୁଥିଲେ। Then I went out. Then ସେ ବାହାରକୁ ବାହାରିଥିଲେ। Red was sitting on the lawn on our yard. Lawn means ଘାସ ଗାଲିଚା, ୟାର୍ଡ ମାନେ ହେଉଛି ଅଗଣା। ରେଡ୍ ତାଙ୍କର ଅଗଣାର ଏକ ଘାସ ଗାଲିଚାରେ ସେ ବସୁଥିଲା, playing vignette at on with his lieutenants. Red ଲେଫ୍ଟନାଣ୍ଟଙ୍କ ସହିତ ଘାସ ଗାଲିଚାରେ ରେଡ୍ ବସିଥିଲା। ଲନ୍ ମାନେ ଘାସ ଗାଲିଚା, ୟାର୍ଡ ମାନେ ଅଗଣା, ଲନ୍ ମାନେ ଘାସ ଗାଲିଚା। ସେ ତାଙ୍କର ଘାସ ଗାଲିଚା ବା ଅଗଣାରେ ସେ ବସିଥିଲା, playing vignette at on with his lieutenants. ସେ ତାର ଲେଫ୍ଟନାଣ୍ଟ ମାନଙ୍କ ସହିତ ବା ତା ଫଲୋଅର ମାନଙ୍କ ସହିତ ଭିଙ୍ଗିଟେଟ୍ ଅନ୍ ଗେମ୍ ଖେଳୁଥିଲା। ଭିଙ୍ଗିଟେଟ୍ ଅନ୍ ହେଉଛି ଏକ ପ୍ରକାରର ତାସ ଖେଳ। ସେ ତାସ ଖେଳୁଥିଲା ତା ସାଙ୍ଗମାନଙ୍କ ସହିତ ବା ଲେଫ୍ଟନାଣ୍ଟସ୍ ମାନଙ୍କ ସହିତ, ଫଲୋଅର୍ସ ମାନଙ୍କ ସହିତ ବା ତା ଚେଲାମାନଙ୍କ ସହିତ। He was absorbed in the game. Absorbed ମାନେ ହେଉଛି ଶୋଷଣ କରିବା, କିନ୍ତୁ ଏଠାରେ ଆବଜର୍ଭ ମାନେ ହେଉଛି ମଜିଯିବା ବା ମନ ଦେଇକି ଖେଳିବା, ଯାହାଦ୍ୱାରା ସେ ଆଉ କିଛି ଜିନିଷ ଜାଣିପାରୁନଥିଲା, ମାନେ ଏକାଥରେ ଖେଳରେ ସେ ମଜି ଯାଇଥିଲା। Fear was still deep in me, urging me to go back. ତାଙ୍କ ମଧ୍ୟରେ ଭୟ ସେଯାଏଁ ବି ଥିଲା, ଯାହାକି ତାଙ୍କୁ urging means forcing, urging means forcing ବା ବାଧ୍ୟ କରିବା। ଯେତେବେଳେ ସେ ମାରିବାକୁ ଆସିଥିଲେ ରେଡ୍କୁ, ସେତେବେଳେ ସେ ଫିଲ୍ କରିଥିଲେ ଯେ ତାଙ୍କ ମନରେ ଏଯାଏଁ ବି ଭୟ ଅଛି, ଯାହାକି ତାଙ୍କୁ ପଛକୁ ଫେରିଯିବାକୁ ଫୋର୍ସ କରୁଛି। But I went up to the players and kicked and scattered the card. Scattered ମାନେ ହେଉଛି ଖେଳି ହେଇକି ପଡ଼ିବା ବା ବିଛାରି ହେଇକି ପଡ଼ିବା। ତ ସେତେବେଳେ but I went up to the player, ସେ ପ୍ଲେୟରମାନଙ୍କ ପାଖକୁ ଯାଇଥିଲେ ଏବଂ ଗୋଇଠା ମାରିଥିଲେ, ଯାହାଦ୍ୱାରା ଏବଂ କାର୍ଡ଼ ଗୁଡ଼ିକ ସ୍କାଟର ହେଇକି ପଡ଼ିଥିଲା, ମାନେ ଖେଳେଇ ହେଇକି ପଡ଼ିଯାଇଥିଲା, ବିଛାରି ହେଇକି ପଡ଼ିଥିଲା। Red looked up, surprised at my impudence after my recent fight. ସେ କିଛି ଦିନ ପୂର୍ବରୁ ସେ ମାଡ଼ ଖାଇଥିଲେ। ତ ରେଡ୍ ଦେଖିଥିଲା, ରେଡ୍ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲା ମୋର କ୍ରୂରତା ଦେଖି, ମାନେ ମାଡ଼ ଖାଇବାର କିଛି ଦିନ ପରେ ମୋର ଏଇସବୁ କ୍ରୂରତା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା। He got up slowly. ସେ ଆସ୍ତେ କିନା ଉଠିଥିଲା, ଧୀରେ ଉଠିଲା। "You looking for more?" he asked menacingly. Menacingly ମାନେ ଧମକ ଦେବା ଭଙ୍ଗୀରେ। ସେ ଧମକ ଦେବା ଭଙ୍ଗୀରେ ତାଙ୍କୁ ପଚାରିଥିଲା, ତୁମେ ଅଧିକ ଚାହୁଁଛ କି? ମାନେ ଅଧିକ ମାଡ଼ ଖାଇବାକୁ ଚାହୁଁଛ କି? ରେଡ୍ ତାର ହାତକୁ ମାନେ ରେଡ୍ ତା ହାତକୁ ନକଲ ଡଷ୍ଟର ବାହାର କରିବା ପାଇଁ ପୁରେଇବା ପୂର୍ବରୁ, ହଠାତ୍ ସେ ତା ନକଲ ଡଷ୍ଟରକୁ ପୁରେଇବା ପାଇଁ, ତା ପକେଟ ଡଷ୍ଟରକୁ ଆଣିବା ପାଇଁ ପକେଟ ଭିତରେ ହାତ ପୁରେଇବା ପୂର୍ବରୁ, but I made a quick jabbing movement and Red howling with pain. But I made a quick, quick ମାନେ ଦ୍ରୁତ, ଜାବିଂ ମୁଭମେଣ୍ଟ ମାନେ ହେଲା ଲକ୍ଷ୍ୟ କରି ଦ୍ରୁତ ଆଘାତ ଦେବା, ଜାବିଂ ମୁଭମେଣ୍ଟ ଲକ୍ଷ୍ୟ କରି ଆଘାତ ଦେବା। But I made a quick jabbing movement and Red howling. Howling ମାନେ କାନ୍ଦିବା। ସେ ସେତେବେଳେ ମାନେ as before his hand dived into his pocket for the knuckle duster, ମାନେ ରେଡ୍ ତା ନକଲ ଡଷ୍ଟର ବାହାର କରିବା ପାଇଁ ତା ପକେଟ ଭିତରେ ହାତ ପୁରେଇବା ପୂର୍ବରୁ ରାଇଟର ଏକ ଦ୍ରୁତ ଆଘାତ ଦେଇଥିଲେ, ଯାହାଦ୍ୱାରା ରେଡ୍ କଷ୍ଟରେ କାନ୍ଦି ପକାଇଥିଲା। ରୋଲ୍ଡ ଅନ୍ the ground, ଏବଂ ତଳେ ପଡ଼ିଯାଇଥିଲା। Bewildered, he got up and came at me, swinging his head furiously from side to side like a maddened bull. Bewildered, bewildered ମାନେ ଚକିତ ହେବା ବା କନଫ୍ୟୁଜ୍ ହେବା। ସେ ଏଥିପାଇଁ କନଫ୍ୟୁଜ୍ ହେଇଥିଲା କାହିଁକି ନା ଯିଏ କିଛି ଦିନ ତଳେ ମୋତେ ଡରିକି ଡରିକି ପାଦକୁ ପଛକୁ ଘୁଞ୍ଚେଇ ଦେଇଥିଲା, ସିଏ ଆଜି ଆସିକି ମୋତେ ମାରୁଛି। ସେଥିପାଇଁ ସେ କନଫ୍ୟୁଜ୍ ହେଇଯାଇଥିଲା। ବିୱାଇଲ୍ଡର୍ଡ, his got, ମାନେ ସେ କନଫ୍ୟୁଜନରେ ଉଠିଥିଲା। ଫ୍ୟୁରିୟସଲି ମାନେ ଅତ୍ୟଧିକ କ୍ରୋଧରେ ସେ ସୁଇଙ୍ଗିଂ his head, ମୁଣ୍ଡ ହଲେଇକି କ୍ରୋଧରେ ମୁଣ୍ଡ ଏପଟ ସେପଟ କରି ଗୋଟେ ପାଗଳ ଷଣ୍ଢ ପରିକା ଆସୁଥିଲା। I caught his wrist and squeezed slowly. Squeezed ମାନେ ମୋଡ଼ିବା, ରିଷ୍ଟ ମାନେ ମଣିବନ୍ଧ। ରାଇଟର ତାର ହାତର ମଣିବନ୍ଧକୁ ଧରି ନେଇଥିଲେ ଏବଂ ମୋଡ଼ିଥିଲେ ଧୀରେ ଧୀରେ। As I had read in the book, ମାନେ ଲେଖକ ଯେମିତି ବୁକ୍ରେ ପଢ଼ିଥିଲେ, ଠିକ୍ ସେହିପରି ସେ ତାର ମଣିବନ୍ଧକୁ ଧରିଥିଲେ ଏବଂ ତାକୁ ମୋଡ଼ିଥିଲେ ଧୀରେ ଧୀରେ। Until the knuckle duster dropped from his limp finger. ଏଠି କ୍ଷତ ବିକ୍ଷତ ଆଙ୍ଗୁଠି, ଲିମ୍ପ ଫିଙ୍ଗର୍ସ ମାନେ ତାର କ୍ଷତ ବିକ୍ଷତ ଆଙ୍ଗୁଳି। ତାର ସେ ତାଙ୍କର ସିଏ ରାଇଟର ରେଡ୍ର ହାତକୁ ସେଇ ଯାଏଁ ମୋଡ଼ିଥିଲେ, ଆସ୍ତେ ଆସ୍ତେ ଧୀରେ ଧୀରେ ତାର ହାତକୁ, ମଣିବନ୍ଧକୁ ମୋଡ଼ିଥିଲେ, ଯେଉଁ ଯାଏଁ ତାର କ୍ଷତ ବିକ୍ଷତ ଆଙ୍ଗୁଠିରୁ ସେ ନକଲ ଡଷ୍ଟର ଟିକେ ତଳେ ପଡ଼ିଯାଇନଥିଲା। ନର୍ସିଂ his hand, nursing ମାନେ ଆଉଁସିବା। ତା ହାତକୁ ଆଉଁସି ଆଉଁସି Red fell down again. Red ପୁଣି ଥରେ ପଡ଼ିଯାଇଥିଲା ତଳେ। He was sobbing and smearing the tears over his pock-marked face with the grubby fist. He was sobbing. Sobbing means crying ବା କାନ୍ଦିବା। ସ୍ମିୟରିଂ ହେଉଛି ପୋଛିବା। ସେ କାନ୍ଦୁଥିଲା ଏବଂ ତାର ଲୁହ ପୋଛୁଥିଲା। ତାର ପୋକମାର୍କ ଫେସ୍, ଯେଉଁ ଦାଗ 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 ଥିବା ବାଲା ମୁହଁରୁ ସେ ଲୁହ ଗୁଡ଼ିକ ପୋଛୁଥିଲା। ତାର ମଇଳା ହାତରେ ସେ ଲୁହ ପୋଛୁଥିଲା ଏବଂ କାନ୍ଦୁଥିଲା ସେ। That day Red ceased to be the monarch of our street. Ceased ମାନେ ବହିଷ୍କାର, ବନ୍ଦ ହେଇଯିବା ବା ବାହାରି ଯିବା, ବନ୍ଦ ହେଇଯିବା, ବନ୍ଦ ହେବା ତାର। ମୋନାର୍ଚ ମାନେ ସମ୍ରାଟ। ମୋନାର୍ଚ ମାନେ ସମ୍ରାଟ, କିନ୍ତୁ ଏଠାରେ ଶାସନ। ସେଇ ଦିନଠାରୁ ରେଡ୍ର ଶାସନ ବନ୍ଦ ହେଇଯାଇଥିଲା ସେଇ ଷ୍ଟ୍ରିଟ୍ରୁ। And from that day on I knew for certain that one need not to fear the strong. ଏବଂ ସେଇ ଦିନଠାରୁ ମୁଁ ଜାଣିଥିଲି, ମାନେ here I refers to writer, ସେଇ ଦିନଠୁ ମୁଁ ଜାଣିଥିଲି ଯେ ଜଣେ ଗୋଟେ ଷ୍ଟ୍ରଙ୍ଗ ମଣିଷକୁ, ତାଠୁ ଷ୍ଟ୍ରଙ୍ଗ ଲୋକକୁ ଡରିବା ଉଚିତ ନୁହେଁ। All one needs to know the way to beat them. ପ୍ରତ୍ୟେକ ଜାଣିବା ଦରକାର କିପରି ତାଙ୍କୁ ପରାସ୍ତ କରିବାକୁ ପଡ଼ିବ। For every strong man there is a special jujitsu. ପ୍ରତ୍ୟେକଟି ଷ୍ଟ୍ରଙ୍ଗ ମ୍ୟାନ୍ ପାଇଁ ସେଠାରେ ଗୋଟେ ଏକ ସ୍ପେଶାଲ ଜୁଜିସୁ ଥାଏ। ମାନେ ପ୍ରତ୍ୟେକଟି ଷ୍ଟ୍ରଙ୍ଗ ମ୍ୟାନଙ୍କର କିଛି ନା କିଛି ଗୋଟେ ୱିକ୍ ପଏଣ୍ଟ ଥାଏ, ତାଙ୍କୁ ହରାଇବାର କିଛି ନା କିଛି ଉପାୟ ଥାଏ। What I also learn on this occasion, ଏଇସବୁ ବିଶେଷ ଘଟଣାରୁ ମୁଁ ଯାହା ଶିଖିଥିଲି, ଶିକ୍ଷା କରିଥିଲି, was that to be a poet, ଗୋଟେ ପୋଏଟ୍ ହିସାବରେ, ଗୋଟେ କବି ହିସାବରେ, I had not only to write poem but know how to stand up for them. ସେ ଶିଖିଥିଲେ ଯେ କେବଳ ଯେ ସେ ମାନେ କେବଳ ଲେଖିବା, ସେ କେବଳ କବିତା ଲେଖିନଥିଲେ, ଲେଖିବା ଶିଖିନଥିଲେ ଏବଂ ସେ କେବଳ କବିତା ଲେଖିନଥିଲେ ଏବଂ କବିତା ପାଇଁ କିପରି ଠିଆ ହେବାକୁ ପଡ଼ିବ ସେଇଟା ମଧ୍ୟ ସେ ଶିଖିଥିଲେ। ଯେମିତିକି ସେଇ କବିତା ପାଇଁ ହିଁ ରେଡ୍ ତାଙ୍କୁ ମାରିଥିଲା ଏବଂ ସେଇ କବିତାଠୁ ହିଁ ଷ୍ଟାର୍ଟ ହେଇଥିଲା। ରେଡ୍ ତାଙ୍କୁ ମାରିଲା ଏବଂ ସେ ନିଜେ ଷ୍ଟ୍ରଙ୍ଗ ହେଇକି ରେଡ୍କୁ ପରାସ୍ତ କରିଥିଲେ। ତ ସେ ସେଥିପାଇଁ ପୋଏଟ୍ କହିଛନ୍ତି ଯେ I had not only to write poems, ମୁଁ କେବଳ ଗୀତ ଲେଖିବା ଶିଖିନି, ମୁଁ କେବଳ ଗୀତ ଲେଖେନି ଏବଂ ସେ ଗୀତ ପାଇଁ ବି ଠିଆ ହେବା ମୋତେ ଜଣା, ମାନେ ସେଇ ଗୀତ ପାଇଁକା କିପରି ଠିଆ ହେବାକୁ ପଡ଼େ ସେଇଟା ମଧ୍ୟ ମୁଁ ଜାଣିଥିଲି। ମାନେ ଏହାର ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଯଦି ଏହାର ନେକ୍ସଟ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।